ओ रंग बरसे भीगी चुनर वाली रंग बरसे, ओ रंग बरसे भीगी चुनर वाली रंग बरसे। ଦର୍ଶକ ବନ୍ଧୁ, ପବିତ୍ର ହୋଲି ଅବସରରେ ଆପଣମାନଙ୍କୁ ଆମ ଏଇ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନଙ୍କର ଜୀବନ ହୋଲିର ରଙ୍ଗରେ ଆହୁରି ରଙ୍ଗୀନ ହେଇଯାଉ, ଏତିକି ପ୍ରାର୍ଥନା। ଏ ପ୍ରଭୁ, ଭୁଲିଗଲି, ମେନ୍ କଥାଟା ଭୁଲି ଯାଇଛି ହୋ ପଚାରିବାକୁ। ଆରେ ସେ ଯେଉଁ ପୋଷ୍ଟ ବାହାରିଛି କହୁଥିଲୁ, ସେଥିପାଇଁ କ'ଣ କ'ଣ ମାଗିଛି? ଆଚ୍ଛା, ନେଟ୍ କ୍ଲିୟର କରିବାକୁ ପଡ଼ିବ। ଆରେ ମୋର ତ ନେଟ୍ ହେଉନି। ହଉ ଏ ଶୁଣୁ, ଆରେ ଶୁଣୁ, ଗଲା ସପ୍ତାହରେ ଯେଉଁଟା ବାହାରିଥିଲା ତା ପାଇଁ କ୍ୱାଲିଫିକେସନ୍ କ'ଣ ମାଗିଛି? ଗ୍ରାଜୁଏସନ୍ ସହ କମ୍ପ୍ୟୁଟର ଶିଖିଥିବା ଦରକାର। ହୁଁ, ଛାଡ଼େ। ଆଚ୍ଛା, ଏ ମୋତେ କହିଲୁ, ଏଇ ଯେଉଁ ଗତ ମାସରେ ଯେଉଁଟା ବାହାରିଥିଲା ସେଇଥିରେ କ'ଣ ମାଗିଛି କିରେ? ଡିପ୍ଲୋମା ସହ 5 ବର୍ଷ ଏକ୍ସପିରିଏନ୍ସ। ଆରେ ମୋର କେଉଁଟା ହେବନି ରେ। ହଉ ଶୁଣୁ ଶୁଣୁ ଶୁଣୁ, ଆଉ ଗୋଟେ କଥା ମୋତେ ଟିକେ କହିଲୁ, ଏଇନେ ତ ନିର୍ବାଚନ ଋତୁ, ନେତା ହେବା ପାଇଁ କ'ଣ ଦରକାର ଟିକେ ମୋତେ କହିଲୁ କ୍ୱାଲିଫିକେସନ୍। ଦେଖିବା କାଳେ ଯଦି ହେଇଗଲା। ଆଲୋ, ଇଏ ମୋତେ ଏମିତି ଗାଳି କ'ଣ କରୁଛି? ବନ୍ଧୁ, ସେଇ କଥା ଆଜି ଆମ ଜନତା ହିଁ କହିବେ।
ଆମ ସହିତ ବସିକି ଯିଏ ପଖାଳ ଭାତ ଖାଇପାରିବ, ଆମ ସହିତ ବସିକି ମଟନ୍ ଭାତ ବି ଖାଇବ।
ନେତା ଗୋଟେ ଶୁଦ୍ଧ ଚରିତ୍ର ହେବା କଥା, ଯେମିତି ପରସ୍ପରକୁ ମାନେ ଭୋଟରଙ୍କୁ ଯେମିତି ଆକର୍ଷିତ କରିବ, ସେଇଭଳିଆ ନେତା ହେବା ଦରକାର।
ଅବିକା କୋଉ ନେତା ଠିକ ନାହାନ୍ତି, କୋଉ ନେତାକୁ ଦବୁ ଆମେ?
ନେତାମାନେ ପଇସା ପଛରେ ଗୋଡ଼େଇଲେ, ଜନତାଙ୍କ ପଛରେ ଗୋଡ଼ଉନା।
ଆଉ ତାପରକୁ ଦେଖିବା ହେଇ କି ଲାଭ। ଆହୁରି ଅଛି ନା ଭିଟା ମାଟି ଭଲ, ଆଉ ଶେଷକୁ ସେଇ ମଜାଦାର ସେଗମେଣ୍ଟ। ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା। ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଦୂର ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହଇରେ ନାରାୟଣ, ଆଜି କୁଆଡ଼େ ଯିବା? ନାଇଁ ନାଇଁ, ତୁ କହ, ଆଜି ତୁ କହ, ତୋ ମନ ଯୁଆଡ଼େ ଆଜି ଆମେ ତତେ ସିଆଡ଼କୁ ନେଇକି ଯିବୁ। କହ, କୁଆଡ଼େ ଯିବା କହ। କ'ଣ କହିଲୁ? ସହରରେ ବୁଲି ବୁଲିକି ବୋର୍ ହେଇଗଲୁଣି? ଆଉ ତାହେଲେ ଗାଁ ଆଡ଼େ ଚାଲୁନୁ, ବୁଲି ଆସିବା। ତାହେଲେ ଯିବା ତ, ଏଇଟା ଗୋଟେ କଥା। ହଉ, ଯଦି ଗାଁକୁ ଯିବା, ଝଟ ଝଟ ଆ, ଡେରି କରନା, ଗାଡ଼ି ଫେଲ୍ ହେଇଗଲେ ମୋତେ ଆଉ କିଛି ଦୋଷ ଦେବୁନି। ଏଇରେ ପହଞ୍ଚିଗଲେ ନା କ'ଣ? ଆଲୋ, ଆମ ଗାଡ଼ି ଏତେ ଫାଷ୍ଟ? ଇଲୋ, କେଡ଼େ ସୁନ୍ଦରିଆ ସୁନ୍ଦରିଆ ଘର ଦିଶିଲାଣି ଦେଖିଲେ। ଇଏ ମଡର୍ଣ୍ଣ ଗାଁ ବୋଧେ। ଆଉ ଆମର ପାଇଁ ଏଇନେ ନୂଆ ଓଡ଼ିଶାର ନୂଆ ଗାଁ ଏସବୁ, ଆଉ କ'ଣ ସେ ପୁରୁଣା ଅଛି ବନ୍ଧୁଗଣ? ହଉ ଚାଲ ଚାଲ, ଗାଁ ଲୋକଙ୍କ ସହ ମିଶିକି ଟିକେ କଥାବାର୍ତ୍ତା ହେଇକି ମାଇଣ୍ଡକୁ ଫ୍ରେଶ୍ କରିଦେବା। ଇସ୍, କି ସୁନ୍ଦରିଆ ଘର କିରେ ନାରାୟଣ। ଆଲୋ, ଇଏ କ'ଣ ଆରମ୍ଭରୁ ଟିକେଟ୍ କାଟିଲାଣି? ଇଏ ଫିଲ୍ମ ହଲ୍ ନା ସପିଂ ମଲ୍ ବା? ଏଣ୍ଟ୍ରି କରିବାକୁ ଟିକେଟ୍ ପୁଣି କାଟିବାକୁ ପଡ଼ିବ। ଆଲୋ, ଏମିତିଆ ଗାଁ ତ ଆଜି ପର୍ଯ୍ୟନ୍ତ ମୁଁ କେଉଁଠି ଦେଖିନଥିଲି, ଯେଉଁ ଗାଁ ଭିତରକୁ ପଶିବାକୁ ଗଲେ ଟିକେଟ୍ କାଟିବାକୁ ପଡ଼େ। ହଇରେ ନାରାୟଣ, ଇଏ ସିଏ ଗାଁ ନୁହଁ, ଇଏ ହେଉଛି ଇଏ ଗାଁ। ମାନେ ଦେଖୁନାହାନ୍ତି, କଳାକୃତି ଗ୍ରାମ ସଦେଇ ବେରେଣୀ, ଢେଙ୍କାନାଳ। ଆଲୋ, ଏଇ ଆଡ଼କୁ ତମେ ଆମକୁ ଗାଁ ବୁଲେଇକି ଆଣିଛ। ହଉ, ଆସିଲେଣି ତ ତାହେଲେ ଚାଲ ଭିତରକୁ, ମାନେ ଗାଁ ଲୋକଙ୍କୁ ଭେଟି ଦେଇକି ଆସିବା। ଇଲୋ, ଇଏ ଘରର ରଙ୍ଗ ଦେଖିବାକୁ କ'ଣ ଖାଲି ଲୋକ ଟିକଟ କାଟିକି ଆସିବେ? ଏଇ ତ ଆଉ ନାରାୟଣ, ତୁ ଖାଲି ତ ହେଲୁ ହୁନୁ ହୁନୁ। ଆଉ କିରେ, ଲୋକ ବାକ ସିନା ନାହାନ୍ତି, ହେଲେ ଇଏ ଗାଁରେ କ'ଣ କ'ଣ ସୁବିଧା ଅଛି ସେଗୁଡ଼ା ଆଜି ଦେଖିଦେବା। ବନ୍ଧୁ, ପ୍ରଥମେ କହି ରଖୁଛୁ, ଏଇ ପର୍ଯ୍ୟଟନ ଭିତ୍ତିଭୂମି ତଥା କଳାକୃତି ଗ୍ରାମକୁ ଢେଙ୍କାନାଳ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ 2019 ମସିହାରୁ ଶୁଭ ଉଦ୍ଘାଟନ ଦିଆଯାଇଥିଲା। ଆଉ ସେବେଠୁ ଆଜି ଯାଏ ସ୍ଲୋ ମୋସନରେ କାମ ଚାଲିଛି। ଆଉ ଯୋଉଠି କାମ ସରିଛି ସେଗୁଡ଼ା କାମରେ ନାଗୁ ନାହିଁ। କ'ଣ କହିଲେ? କୋଉଗୁଡ଼ା? ହେଇ ଏଇଗୁଡ଼ା ପା ଦେଖୁନାହାନ୍ତି, ଏଠି ଅଫିସ ରୁମ୍ ଅଛି, କନଫରେନ୍ସ ହଲ୍ ବି ଅଛି। ଦେଖୁନାହାନ୍ତି କେତେ ଦାମିକିଆ ଚେୟାର ଟେବୁଲ ସବୁ ଏଠି ପଡ଼ିଛି, ପୁଣି ପ୍ରୋଜେକ୍ଟର ବି ଲାଗିଛି। ହେଲେ ଆବଶ୍ୟକ ହେଲେ ସିନା କାମରେ ଲାଗିବ। ବନ୍ଧୁଗଣ, ହଷ୍ଟେଲ ବି ଅଛି, ହେଲେ ଖାଲି ବେଡ୍ ସଜା ହେଇକି ପଡ଼ିଛି। ଆହୁରି ବି ବ୍ୟବସ୍ଥା ଅଛି ନା, ଦେଖୁନାହାନ୍ତି, ମ୍ୟୁଜିୟମ ପାଇଁ କାମ ଚାଲିଛି, ଯୋଉଠି କାରିଗରମାନଙ୍କର କଳାକୃତିକୁ ଡିସପ୍ଲେ କରାଯିବ। ହଁ, ଆଉ ଇଏ ହେଉଛି ସପିଂ କମ୍ପ୍ଲେକ୍ସ।
କ'ଣ କହିଲେ ଆଜ୍ଞା? କାହିଁ କୋଉଠି ମଲା, ଏଗୁଡ଼ା ବା ଦୋକାନ ଘର, ବାକି ଯାହା ଖୋଲିନି, ନହେଲେ ଆମେ ଦେଖେଇଥାନ୍ତୁ ଆପଣଙ୍କୁ ଭିତରେ ବୁଲେଇବା ଲେଖି। ଆଉ ଏଠି ଦେଖୁନାହାନ୍ତି, ଭାଟି ପାଇଁ ଘର ତିଆରି ହେଇଛି, ରଙ୍ଗ ଦିଆ ବି ସରିଛି। ହେଲେ ଯୋଉଟା ନିହାତି ଦରକାର, ମାନେ ଭାଟି ବସିବା କାମଟା ବାକି ଅଛି। ଆଉ ଠିକ୍ ତା କଡ଼କୁ ଏଠି କାଫେଟେରିଆ ବ୍ୟବସ୍ଥା ବି ହେଇଛି ଲୋ ବୋଉ। ଇଲୋ ହେଇ, ତାଲା ପଡ଼ିଛି ନା କ'ଣ? ଆଉ ତା ପାଖକୁ ଓପନ୍ ସିମେଣ୍ଟ ଟେବୁଲ ବି ତିଆରି ହେଇଛି। ଆଉ ଏପଟେ ଟିକେ ବେସିନି ଆଡ଼େ ନଜର ଦେଉନାହାନ୍ତି ଆଜ୍ଞା। ଟ୍ୟାପ୍ ତ ଭାଙ୍ଗିଛି ଭାଙ୍ଗିଛି, ଆଉ ବେସିନି ତଳେ ବାସ୍ ଯାହା ଆଶା କରିବା କଥା। ଆଉ ଖାଲି ସେତିକି ନୁହେଁ ବନ୍ଧୁଗଣ, ଏଠି ପିଲାମାନଙ୍କ ପାଇଁ ପାର୍କ ଓ ଖେଳ ଉପକରଣ ବି ରହିଛି। ବୋଟିଂ ପାଇଁ କେଡ଼େ ସୁନ୍ଦରିଆ ପୋଖରୀ ଆଉ ଡଙ୍ଗାର ବି ବ୍ୟବସ୍ଥା ଅଛି। ହେଲେ ଏତେ ସବୁ ହେଇକି କି ଲାଭ? ଆହୁରି କହି ରଖୁଛି ବନ୍ଧୁ, ଗତ ବର୍ଷ ଅଗଷ୍ଟ ମାସରୁ ସପ୍ତଶଯ୍ୟା ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ମହିଳାମାନଙ୍କୁ ଏହାର ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ଦିଆଯାଇଛି। ପାଳି କରିକି ମା ମାନେ ଏହାର ରକ୍ଷଣାବେକ୍ଷଣ ନିମନ୍ତେ କାମ କରୁଛନ୍ତି। ଏଠାରେ ଥିବା ଠେକୁଆ, ହଂସ, ବତକ, ମାଛଙ୍କୁ ଖାଇବା ଦେବା କାମ ବି ଏଇମାନଙ୍କ ହାତରେ ଆଜ୍ଞା। ଆଜ୍ଞା, ନିଜ ପେଟ ପଛେ ଭୋକିଲା ରହୁ, କିନ୍ତୁ ଏଠାକାର ଜୀବଜନ୍ତୁଙ୍କ ପାଇଁ ଯେପରି ଖାଦ୍ୟର ଅଭାବ ନ ହୁଏ ସେଥିପ୍ରତି ଧ୍ୟାନ ଦିଅନ୍ତି ଏଠାକାର ମହିଳା ଗୋଷ୍ଠୀ। ହେଲେ ବନ୍ଧୁ, ଏଇଠାରୁ ଆଦାୟ ହେଉଥିବା ଟିକେଟ ଖର୍ଚ୍ଚରୁ ପଶୁପକ୍ଷୀଙ୍କ ଖାଦ୍ୟ ପାନୀୟ ବଳି ଯାଉଛି। କିନ୍ତୁ ଦାୟିତ୍ୱ ନେଇଥିବାରୁ ଭବିଷ୍ୟତକୁ ଆଖିରେ ରଖି, ଭାଗ୍ୟକୁ ଆଦରିକି ଦାୟିତ୍ୱ ନେଇଛନ୍ତି ସଂଗଠନର ମହିଳାମାନେ। କ'ଣ କହିଲେ ଆଜ୍ଞା? ଏଇନେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି ନା ନାହିଁ? ମଲା, ଜଣେଇଲେ ଆଉ କ'ଣଟା ହବ? ସେମାନେ କହିଛନ୍ତି ଆସ୍ତେ ଆସ୍ତେ ଆଗକୁ ହବ, ତମେ ଏତେ ବ୍ୟସ୍ତ କାହିଁକି ହଉଛ?
ଏଇ ଜିନିଷ ଉପରେ ଲୋକ ଜାଣିପାରୁନାହାନ୍ତି ବହୁତ ଜିନିଷ। ତେଣୁ ଏଇଟା ମାନେ ରହିଯାଉଛି ଟିକେ ଆଢ଼ୁଆଳରେ। କେବେ ଏମିତି 50 100 ହେଉଛି, କେବେ ଏମିତି ପର୍ବପର୍ବାଣୀରେ 500 ବି ହେଇପାରୁଛି।
ବନ୍ଧୁ, ଏତେ ସବୁ ବ୍ୟବସ୍ଥା ସତ୍ତ୍ୱେ ବ୍ୟବହାର ହେଇପାରୁନି, କାରଣ ନା ଉପଯୁକ୍ତ ପ୍ରଚାର ପ୍ରସାର ହେଉଛି, ନା ସରକାର ଏଥିପ୍ରତି ଗୁରୁତ୍ୱ ଦେଉଛନ୍ତି। ଆଉ ବଡ଼ କଥା କ'ଣ ଜାଣନ୍ତି ଆଜ୍ଞା? ଯେଉଁ ଉଦ୍ଦେଶ୍ୟରେ ଏହା ନିର୍ମାଣ ହେଇଥିଲା ତାହା ବି ଏଯାଏଁ ସମ୍ପୂର୍ଣ୍ଣ ହେଇନି। କ'ଣ କହିଲେ? କେଉଁଥିପାଇଁ ଆଜ୍ଞା? ଡୋକ୍ରା ସାମଗ୍ରୀ ପାଇଁ ଏଇ ଅଞ୍ଚଳ ହେଉଛି ପ୍ରସିଦ୍ଧ, ଯାହାକୁ ଆହୁରି ସୁନ୍ଦର ପ୍ରସାରୀ କରିବା ତଥା ଏକ ବ୍ୟବସ୍ଥିତ ଢଙ୍ଗରେ କାରିଗରମାନଙ୍କ ବ୍ୟବସାୟ ବୃଦ୍ଧି କରିବା ଲାଗି ଏତେ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ହେଇଛି। ହେଲେ ସେଇ ଡୋକ୍ରା କାରିଗରଙ୍କର ଏଯାଏଁ ଏଠି ଚିହ୍ନ ବର୍ଣ୍ଣ ହିଁ ନାହିଁ। ଆଉ ନହେଲେ କହୁନାହାନ୍ତି ଆଜ୍ଞା, କିଲୋ ଲୋକଙ୍କୁ କ'ଣ ପାର୍କ ଆଉ କେଉଁଠି ମିଳୁନି, ନା ବୋଟିଂ କରିବାକୁ ସୁଯୋଗ ଆଉ କେଉଁଠି ନାହିଁ, ନା ମାଛ ଠେକୁଆ ଦେଖିବାକୁ ଜାଗା ଅଭାବ? ଆହୁରି ଜାଣନ୍ତି ବନ୍ଧୁ କ'ଣ? ଇଏ ଗ୍ରାମକୁ ଅର୍ଥର ଅଭାବ ନାହିଁ କି ବ୍ୟବସ୍ଥାର ଊଣା ବି ନାହିଁ। ଏ ଦେଖୁନାହାନ୍ତି, ଖାଲି ଫଳକରେ ଇଏ ଗାଁ ପୁରା ଛାଇ ଯାଇଛି। ଇଏ ହେଉଛି ପାର୍କର ଫଳକ, ଇଏ ହେଉଛି ପାଣି ଟାଙ୍କି ଓ ବୋଟିଂ ସୁବିଧାର ଫଳକ, ଆଉ ଏଠି ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାର ହେଇଥିବା ବିଭିନ୍ନ କାର୍ଯ୍ୟର ଫଳକ ପରେ ଫଳକ। ଏତେ ଫଳକ ଯେ ଦିନକୁ ଯେତିକି ଦର୍ଶକ ଏଟାକୁ ଆସୁନାହାନ୍ତି, ତାଠୁ ବେଶୀ ଫଳକ ନାଗିଛି ଆଜ୍ଞା ଏଠି। ଆଜ୍ଞା, ଏଇ ଗତ ଅଗଷ୍ଟ ମାସରେ ବିଭାଗୀୟ ସଚିବ ଏଟାକୁ ପରିଦର୍ଶନରେ ଆସିକି କହିଥିଲେ 2 ମାସ ଭିତରେ ଡୋକରା ପାଇଁ ମ୍ୟୁଜିୟମ ସ୍ଥାପନ ହେବ। ହେଲେ 2 ମାସରୁ ଯାଇକି 7 ମାସ ବିତିବାକୁ ବସିଲାଣି ବନ୍ଧୁଗଣ, କାମ ସରୁନି। ଭାରତର ପ୍ରଥମ ଡୋକରା ମ୍ୟୁଜିୟମ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବା ଲକ୍ଷ୍ୟ ନେଇକି ବିରାଟ ବଡ଼ ଜାଗାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସରକାର ଏହାକୁ ପ୍ରତିଷ୍ଠା କରିଛନ୍ତି। ହେଲେ କେବେ ଇଏ ଲକ୍ଷ୍ୟ ପୂରଣ ହେଉଛି ସେଇଟା ଦେଖିବା କଥା ଆଜ୍ଞା। କ'ଣ କହିଲେ ନାରାୟଣ? କଳାକୃତି ଗ୍ରାମ ଯେଉଁମାନଙ୍କ ପାଇଁ ହେଇଛି ସେମାନେ ତାହେଲେ କେଉଁଠି କ'ଣ କେମିତି ତିଆରି କରୁଛନ୍ତି? ମଲା, ତୁ ଯେଉଁ କଥା କହୁଛୁ, ସେମାନେ କ'ଣ ଆଜି ନା କାଲି ତିଆରି କରୁଛନ୍ତି ଯେ ପଚାରୁଛୁ? କିଲୋ, କଳାକୃତି ଗ୍ରାମଟା ସିନା ଏଇ କେଇ ବର୍ଷ ତଳେ ହେଲା, ହେଲେ ଆଖପାଖ ଗାଁର ଲୋକମାନଙ୍କର ଡୋକ୍ରା କାରିଗରୀ ପା ଆଜ୍ଞା କୂଳ ବେଉସା। ଇଏ ହେଉଛି ଆଜ୍ଞା ସେଇ କଳାକୃତି ଗ୍ରାମ ନିକଟରେ ଥିବା ନବଜୀବନପୁର ଗାଁ। ଏଠି ଆଜ୍ଞା 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି, ଯେଉଁମାନେ ଏଇ ଡୋକ୍ରା ଶିଳ୍ପ ଉପରେ ନିର୍ଭରଶୀଳ। ଆଉ ଏମାନେ ପ୍ରାୟତଃ ଆଜ୍ଞା ଆଦିବାସୀ ସମ୍ପ୍ରଦାୟର। ଘରର ପ୍ରତ୍ୟେକଟି ଲୋକଙ୍କର ଏଇ ପିତ୍ତଳ କାମ ହେଉଛି ପିଢ଼ି ପିଢ଼ିର ବେଉସା। ଆଉ ଇଏ କାମ ବି ଏତେ ସହଜ ନୁହେଁ ଆଜ୍ଞା। ପ୍ରାକୃତିକ କଞ୍ଚାମାଲ ସଂଗ୍ରହ କରିକି ପ୍ରଥମେ ଛାଞ୍ଚ ତିଆରି କରିବେ, ତାପରେ ମହମରେ ଗୁଡ଼ା ହେବ, ବିଲ ମାଟି ଆଉ ହୁଙ୍କା ମାଟି ଦେଇକି ତାପରେ ଗଢ଼ିବେ, ପୁଣି ପିତ୍ତଳ ଦେଇକି ମୁଦ ମାରିକି ବଡ଼ ଶାଳରେ ଢଳେଇ କଲା ପରେ ଯାଇକି ସେଥିରୁ ସାମଗ୍ରୀ ତିଆରି ହୁଏ। ପ୍ରାୟ ମାସେ କି ଦେଢ଼ ମାସକୁ ଥରେ ଏକାବେଳେକେ 40ରୁ 50 କିଲୋ ତିଆରି କରିକି ଢଳେଇ କରନ୍ତି ଏମାନେ। ତାପରେ ଯାଇକି ଏଇସବୁ ଜିନିଷପତ୍ର ମାର୍କେଟରେ ବିକ୍ରି ହେଇଥାଏ। ଦେଖିଲେ ତ ବନ୍ଧୁ, କେତେ ଦହଗଞ୍ଜ ଇଏ କାମ। ଆଉ ଏଠାକାର କାରିଗରୀମାନେ ନିଜସ୍ୱ ସ୍ୱଦେଶୀ ଜ୍ଞାନ କୌଶଳ ବ୍ୟବହାର କରିକି ଦଶନ୍ଧି ପରେ ଦଶନ୍ଧି ଏହିପରି ସାମଗ୍ରୀ ତିଆରି କରି ଆସୁଛନ୍ତି। ଏ ଦେଖୁନାହାନ୍ତି ଆଜ୍ଞା, ଏ ହେଉଛନ୍ତି ସେମାନଙ୍କର ବାଡ଼ି ତଳେ ଥିବା ହାତ ତିଆରି ଭାଟି, ଯେଉଁଠି ଢଳେଇ କରାଯାଏ। ଆଉ ଏସବୁ କରିବା ପାଇଁ ସେମାନଙ୍କୁ ତାଲିମ ବି ଦିଆହେଇଛି ଆଜ୍ଞା। ଆଉ ଯେଉଁଥିରୁ ସୁନ୍ଦରିଆ ସୁନ୍ଦରିଆ ହାତୀ, ଘୋଡ଼ା, ହରିଣ, ମାଣ ଏବଂ ଦେବାଦେବୀଙ୍କ ମୂର୍ତ୍ତି ଆଦି ନାନା ସାମଗ୍ରୀ ତିଆରି କରନ୍ତି। ଆଉ କାମ ସରିଲେ ଦୁଆର ଆଗରେ ସେମାନଙ୍କ ଦୋକାନ ଖୋଲେ, ମହାଜନ ଆସିଲେ ସେମାନଙ୍କୁ ବିକି ଦିଅନ୍ତି। ହେଲେ ସବୁଠାରୁ ବଡ଼ କଥା କ'ଣ ଜାଣନ୍ତି ବନ୍ଧୁ? ସେମାନଙ୍କ ଗାଁକୁ ଆଜି ଯାଏ ସମ୍ପୂର୍ଣ୍ଣ ବିକାଶ ଛୁଇଁନି। ସରକାରୀ ସୁବିଧା ସୁଯୋଗ ତ ମିଳୁଛି ସତ, ହେଲେ ସେମାନଙ୍କ କଳାକୁ ସରକାର ବଞ୍ଚେଇ ରଖିବା ଲାଗି ଉଦ୍ୟମ କରିକି ବି ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ସଦୃଶ୍ୟ ମନେ ହେଉଛି ଆଜ୍ଞା।
ସବୁ କାରିଗର ଆସିଲେ ସିନା ଭଲ ଲାଗିବ। ଖାଲି ପିତ୍ତଳ ଜିନିଷ ଏଇଟା ଥୋଇଲେ କ'ଣ ଭଲ ଲାଗିବ? ଯାଉନାହାନ୍ତି, ଏଇ ଗୋଟେ ପ୍ରୋବ୍ଲେମ୍ ତ। ଖାଲି ଆମ ଢୋକରାକୁ ଡାକୁଛନ୍ତି, କୌଣସି କାରିଗର ସେଠିକି ଆସୁନାହାନ୍ତି ଆଉ।
ସତରେ ଏମାନଙ୍କ ପାଇଁ ଭିଟା ମାଟି ଭଲ ନୁହଁ। ନା ପିତ୍ତଳ କାମ ଗଢ଼ିବାକୁ ଉଚିତ ସ୍ଥାନ ଅଛି, ନା ପୋଡ଼ିବା ଲାଗି ବ୍ୟବସ୍ଥିତ ଭାଟି, ନା ବିକିବା ପାଇଁ ସ୍ଥାୟୀ ଦୋକାନ। ସେଇ ନାଗି କିଏ ଘର ଭିତରେ ତ କିଏ ରାସ୍ତା ଉପରେ ତ ଆଉ କିଏ ବାରଣ୍ଡାରେ ତ ଆଉ କିଏ ଘର କାନ୍ଥରେ ଏମିତି ସାମଗ୍ରୀକୁ ରଖୁଛନ୍ତି। ହଁ ମ, ଏମାନେ ତ ଗରିବ ମୂର୍ଖ ଲୋକ, ପେଟ ଚାଖଣ୍ଡ ପାଇଁ ଏଗୁଡ଼ା ସବୁ କରୁଛନ୍ତି। ଆଉ ଜିନିଷ ତିଆରି ହେଇଗଲା ପରେ ବେପାରୀ ଆସିକି ନେଇକି ଲାଭବାନ ବି ହେଉଛନ୍ତି। ସରକାର ବି ଆଜ୍ଞା ପ୍ରଚାର ପ୍ରସାର କରିବାରେ ହେଳା କରୁନାହାନ୍ତି। ବନ୍ଧୁ, ଆନ୍ତର୍ଜାତୀୟ ବଜାରରେ ଡୋକରା ଶିଳ୍ପର ବେଶ ଚାହିଦା ରହିଛି। ହେଲେ ଏସବୁ ତିଆରି କରୁଥିବା ଲୋକମାନଙ୍କ ପାଇଁ କେଉଁ ସ୍ତରର ସୁବିଧା ସୁଯୋଗ ଅଛି ଆଜ୍ଞା, ସେଇଟା ଆପଣମାନଙ୍କ ସାମ୍ନାରେ ଆମେ କିଛି କହିପାରିବୁନି ଆଜ୍ଞା। ହଇରେ ନାରାୟଣ, ଗାଁ ତ ବୁଲିଲୁ, ଏବେ ସହର ଆଡ଼େ ଟିକେ ଆସେ ନା ଏଇ ଗାଁରେ ଥବୁ? କ'ଣ କହିଲୁ? ପୁଣି ବୁଲିବୁ? କିରେ, ଏତେ ବୁଲି ବୁଲିକି ହାଲିଆ ହେଇନୁ ଯେ ଆହୁରି ବୁଲିବୁ? ଏବେ ଆଉ ବୁଲିବାନି, ଶୁଣୁ, ବରଂ ଶୁଣିବା। ଆଁ, ଶୁଣିବା? କ'ଣ ଶୁଣିବା ବା? ଏ ଦେଖିଲେ ଭୁଲିଗଲେ ନା? ହାଲୋ ହାଲୋ, ଆଜି ବା ମଙ୍ଗଳବାର। ମଙ୍ଗଳବାରରେ କ'ଣ ଥାଏ? ଆମ ଫ୍ୟୁଜ୍ ବିତର୍କ। ତାହେଲେ ଆଜି ବିତର୍କର ବିଷୟବସ୍ତୁଟା କ'ଣ? ହେ ଭଗବାନ, କ'ଣ କହିଥିଲେ? ଦେଖୁଛ ବୋତଲ, ପଚାରୁଛ କିତେଲେ। ଏଇନେ ରାଜନୀତି ଆଉ ନିର୍ବାଚନ ପର୍ବ ପରା, ଆଉ ବିଷୟ କ'ଣ ଆମକୁ ଅଭାବ? ଏବେ ବିଷୟବସ୍ତୁ ପାଇଁ ଆମ ଯୋଗ୍ୟତା ବଢ଼ିଗଲାଣି ରେ ନାରାୟଣ। ଆରେ ତମର ସେ ଯୋଗ୍ୟତା କଥା ଛାଡ଼ ହୋ, ଆମ ନେତାଙ୍କ ଯୋଗ୍ୟତା ବିଷୟରେ କୁହ। ମାନେ ସମ୍ବିଧାନରେ ତ ସ୍ୱତନ୍ତ୍ର ଯୋଗ୍ୟତା ରହିଛି, ହେଲେ ଆମ ଲୋକମାନଙ୍କ ପାଇଁ କ'ଣ କ'ଣ ଦରକାର ସେଇ କଥା ଆଜି ପଚାରିଦେବା। ହେଇ ଆରମ୍ଭରୁ ଜଣେ ଭୋଟର ଭାଇ ଆମର ଭେଟ ହେଲେଣି, ତାଙ୍କଠୁ ଶୁଭ ପକେଇଦେବା।
ନେତାମାନଙ୍କ ପ୍ରଥମ କଥା ହେଉଛି ଯେ ଲୋକମାନଙ୍କ ସହିତ ମିଳିମିଶି ରହୁଥିବା ଦରକାର। ଏମିତି ପୁରା ଗ୍ରାଉଣ୍ଡ ଫ୍ଲୋର୍ ଲୋକକୁ ହିଁ ସବୁବେଳେ ଚୟନ କରିବାଟା ହେଉଛି ମୋ ମତରେ ଭଲ।
ବାহ ଭାଇ, କ'ଣ ନ କହିଲା ମ, ପୁରା ଦିଲକୁ ଛୁଇଁଲା ଭଳିଆ କଥା ପଦେ କହିଦେଲ ହୋ। ତାହେଲେ ଭାଇ, ଆପଣ କୋଉ ଭଳିଆ ନେତାଙ୍କୁ ଚାହୁଁଛନ୍ତି?
ଆମ ସହିତ ବସିକି ଯେ ପଖାଳ ଭାତ ଖାଇପାରିବ, ଆମ ସହିତ ବସିକି ମଟନ୍ ଭାତ ବି ଖାଇବ। ମାନେ ବୁଝିପାରୁଛନ୍ତି, ମାନେ ଗ୍ରାଉଣ୍ଡ ଲେବୁଲ୍ ଆମ ସହିତ ମିଶିପାରିବ, ବଡ଼ ଲେବୁଲ୍ ଆମ ସହିତ ମିଶିପାରିବ, ସେଇଭଳିଆ ନେତା ଦରକାର।
ଓ ଭାଇ, ଆମର ନମ୍ବର ୱାନ୍ ଲୋକ ହୋ। ନାରାୟଣ ଭାଇଙ୍କ କଥାଟାକୁ ନୋଟ୍ କରିକି ରଖେ, କାମରେ ଲାଗିବ। ଭାଇ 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 ଭାଇ, ଯୋଉ କଥା ସବୁ କହିଲେ, ବର୍ତ୍ତମାନ କ'ଣ ସେମିତିଆ ନେତା ନାହାନ୍ତି?
ଇଲେକ୍ସନ୍ ଟାଇମ୍ରେ ସବୁ ଲୋକଙ୍କ ସହିତ ମିଶୁଛନ୍ତି, ଇଲେକ୍ସନ୍ ସରିବା ପରେ ତୁ କିଏ ନା ମୁଁ କିଏ।
ବୁଝିଲେ ନାରାୟଣ, ଏଇ କଥାଟାକୁ ବି ନୋଟ୍ କରିକି ରଖେ, ତୁ କିଏ ନା ମୁଁ କିଏ। ହଉ, ଆଉ ଜଣେ ଭଉଣୀ ଭେଟ ହେଲେଣି, ତାଙ୍କୁ ଟିକେ ପଚାରିଦେବା। ଆଚ୍ଛା ଭଉଣୀ, ଆପଣ ଭୋଟ ଦିଅନ୍ତି?
ନା ନା।
ଇଲୋ, ଭୋଟ ଦିଅନି?
ନା ନା।
ଇଲୋ, କ'ଣ ପାଇଁ? ତମର କ'ଣ ଭୋଟ ଲିଷ୍ଟ ହେଇନି କି?
18 ବର୍ଷ ହେଇନି, ସେଥିପାଇଁ।
ଆ ସେ କଥା କହୁନ। ହଉ ଭଉଣୀ, 18 ବର୍ଷ ହେଲା ପରେ ତ ଭୋଟ ଦବ। ତାହେଲେ କହିଲ ଦେଖି, କେମିତିଆ ନେତା ଆପଣଙ୍କୁ ଦରକାର?
ଯିଏ ଡେଭଲପମେଣ୍ଟ କରିବ, ଲୋକଙ୍କର ଭଲ ମନ୍ଦ କଥା ବୁଝିବ, ସେମିତି ନେତା ଦରକାର।
ମଲା କି କଥା କିଲୋ, ଏଇନେ କ'ଣ ଆମର ଡେଭଲପମେଣ୍ଟ ହଉନି କି? ନା ଲୋକଙ୍କ ସମସ୍ୟା ସମାଧାନ ହଉନି?
ବିଲକୁଲ ନାହିଁ, ଅଧା ହେଉଛି ଅଧା ନାହିଁ।
ଆଲୋ, ଏଠି ବି ଅଧା ଅଧା?
ବିଲକୁଲ ନାହିଁ, ଅଧା ହେଉଛି ଅଧା ନାହିଁ।
ମାନେ ରାଧେ ରାଧେ, ତମର ଅଧେକୁ ଆମର ଅଧେ। ହଉ, ଆମେ କିନ୍ତୁ ଆଜିର ବିତର୍କକୁ ପୁରା କରିଦେବା। ମାନେ ଆଉ ଜଣେ ବଡ଼ ଭାଇ ଭେଟ ହେଲେଣି, ତାଙ୍କୁ ପଚାରିଦେବା। ଭାଇ, କହିଲେ ଦେଖି, ନେତା କେମିତିଆ ହବା ଦରକାର?
ନେତା ଗୋଟେ ଶୁଦ୍ଧ ଚରିତ୍ର ହେବା କଥା, ଯେମିତି ପରସ୍ପରକୁ ମାନେ ଭୋଟରଙ୍କୁ ଯେମିତି ଆକର୍ଷିତ କରିବ ସେଇଭଳିଆ ନେତା ହେବା ଦରକାର। ଦୁର୍ନୀତି, କୌଣସି ଦୁର୍ନୀତି କି ନା କୌଣସି ଅପରାଧୀ ମାମଲାରେ ଯେମିତି ନେତା ନଥିବେ।
ଆଚ୍ଛା, ଯଦି ଅପରାଧ ମାମଲାରେ ଥିବେ ତାହେଲେ?
ନହେଲେ ଭୋଟ ଦେବା କାହିଁକି? ନହେଲେ ଭୋଟ ଦେବା କାହିଁକି? ଭୋଟ ଦେବା ଆମ ନୈତିକ ଅଧିକାର। ମାନେ ନେତା ବି ସେମିତି ବୁଝିବା କଥା, ଭୋଟ ଦେଇ ଦେଇ ଚୁପ୍ ହେଇକି ବସିଯିବେ।
ହେଲେ ଭାଇ, ଏବେ ତାହେଲେ ଯେଉଁ ନେତା ଅଛନ୍ତି ସେମାନେ ସବୁ ଠିକ୍ ଠାକ୍, ମାନେ ଭଲ ତ?
ଜାଣୁଛନ୍ତି କିଏ କ'ଣ ରହୁଛନ୍ତି, ଆଉ କ'ଣ କହିବେ।
ହଁ, ଏଇ କଥା ଆଉ କାହାକୁ ଅଛପା ଯେ ଭାଇ କହିବେ, ତମେ ତମର ବୁଝିବ ନା ଆଉ କ'ଣ କହିଲେ ଆଜ୍ଞା?
ବୁଝି ହେଲାନି? ହଉ, ଆଉ ଜଣେ ମାଉସୀ ଭେଟ ହେଲେଣି, ସିଏ ଭଲରେ ବୁଝେଇ ଦେବେ, ତାଙ୍କଠୁ ବୁଝିଦେବା। ମାଉସୀ, କେମିତି ଲୋକ ନେତା ହେବା ଦରକାର ଟିକେ କହିଲ। ଆଲୋ ଆଲୋ, ଇଏ ମାଉସୀ କ'ଣ ଆରମ୍ଭରୁ ହସିଲେଣି? ଅବଶ୍ୟ ଇଏ କୋଶ୍ଚିନ୍ ବି କୋଉ ମଜା ପ୍ରଶ୍ନଠୁ କମ୍ କହୁନାହାନ୍ତି। ଶୁଣୁନାହାନ୍ତି, ହସି ହସିକି କ'ଣ କହିଲେଣି।
ଅବିକା କୋଉ ନେତା ଠିକ ନାହାନ୍ତି, ତେଣୁ କୋଉ ନେତାକୁ ଦବୁ ଆଉ?
ଲାଗୁଛି ଆମ ବିତର୍କ କୋଶ୍ଚିନ୍ଟା ମାଉସୀଙ୍କ ମନକୁ ପାଇଛି, ଆଉ ଖାଲି ତ ହସ ଝରି ପଡୁଛି। ଆଉ ହଉ ହଉ, ଭଲ କଥା, ହସିଲେ ଦିହ ଭଲ ରହିବ ଲୋ ମାଉସୀ। ମାଉସୀ, ସେଇ ହସି ହସିକି ଆଉ ଦିପଦ କ'ଣ କହୁନାହାନ୍ତି?
ଏ ସାର୍ କହିବେ।
କ'ଣ ସାର୍ କହିବେ?
ଏ ସାର୍ କହିବେ।
ହଉ, ମାଉସୀ ତ ଆମର ସାର୍ଙ୍କ ଆଡ଼କୁ କା ଦେଇକି ଗଲେଣି, ଚାଲନ୍ତୁ ସାର୍ଙ୍କୁ ଟିକେ ପଚାରିଦେବା।
ଯେକୌଣସି ଦଳ ହଉ, ଶିକ୍ଷିତ ଦରକାର ଆଉ ସଂସ୍କାରୀ ହେବା ଦରକାର। ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ ନେତା ହେଇଯାନ୍ତି, ତାପରେ ତାଙ୍କର ଭୁବନେଶ୍ୱର ରହନ୍ତି, ନହେଲେ ଦିଲ୍ଲୀ ପଳା ହେଲେ ଦିଲ୍ଲୀକି ପଳାନ୍ତି। ଆମେ ତାକୁ ଦେଖିବାକୁ ପାଉନୁ। ଯେଉଁ ନେତା ହେବ, ଯିଏ ଆମକୁ ଠିକ୍ ସେବା ଦେଇପାରୁଥିବ, ସେଭଳିଆ ନେତା ଦୁଶୁନାହାନ୍ତି।
ହଇରେ ନାରଣ, ଶୁଣିଲୁଟିରେ, ନେତା ହେଇଗଲା ପରେ ସମସ୍ତଙ୍କ ଆଡ୍ରେସ୍ ଚେଞ୍ଜ, ମାନେ ଖାଲି ଭୁବନେଶ୍ୱର ନହେଲେ ଦିଲ୍ଲୀ। ହେଲେ ସାରେ, ନେତାମାନଙ୍କର ଏମିତି ଚରିତ୍ର କାହିଁକି ବଦଳୁଛି ଯେ?
ଆଜ୍ଞା, ଗୋଟେ ହେଲା ତାଙ୍କର ବ୍ୟବସାୟ କଲେ ରାଜନୀତି, ପଇସା ପତ୍ର ଦେଲେ, ପଇସା ପତ୍ର ଖଟେଇଲେ, ତାପରେ ଯେତେବେଳେ ସିଟ୍ ପାଇଗଲେ, ତାପରେ ତାଙ୍କର 10 ଗୁଣା ଆଦାୟ କରିବାରେ ଲାଗିବ। ଲୋକଙ୍କ ସେବା କେତେବେଳେ କରିବେ?
ଇଲୋ ବୋଉ, ଏଇ ନାଗି ମାଉସୀ ଆମର ସାର୍ କହିବେ ବୋଲି ଠେଲିଦେଲେ। ଆଉ ସାର୍ ଆମର ନିଜ ଅଭିଜ୍ଞତା ଖଟେଇକି କହିଲେ ନା ଆଉ।
ନେତାମାନେ ପଇସା ପଛରେ ଗୋଡ଼େଇଲେ, ଜନତାଙ୍କ ପଛରେ ଗୋଡ଼ଉନାହାନ୍ତି। କେବଳ ଭୋଟ ପାଇଁକା ଗୋଟିଏ ଦିନ ଦୁଆର ମୁହଁରେ, ତାପରେ ଆଜ୍ଞା ଯେଉଁଠି ଦେଖିବେ ଚିହ୍ନି ପାରିବେ।
ହଁ ହଁ ସାରେ, ଏକଦମ ପରଫେକ୍ଟ। ଆଉ କି କଥା, ରାତ ଗଇ ତ ବାତ ଗଇ, ସରି, ଭୋଟ ଗଇ ତ ବାତ ଗଇ। ହେଇ, ଆଉ ଜଣେ ହସକୁରି ମାଉସୀ ଭେଟ ହେଲେଣି। ମାଉସୀ, ଆ ସତରେ ତମ ହସ ଭାରି ଭଲ।
ନାଇଁ।
ହଇରେ ନାରଣ, ଆରେ ଆଜି ଫ୍ୟୁଜ ବିତର୍କରେ ହସ ଲଡୁ ମିଶେଇକି ବାଣ୍ଟୁଛ କି?
ନାଇଁ।
ଯାହା କୁହନ୍ତୁ ମାଉସୀ, ଆପଣଙ୍କ ହସଟା ଭାରି ବଢିଆ। ଆଚ୍ଛା ମାଉସୀ, ଭୋଟ ଦିଅ?
ହଁ, ଭୋଟ ଦିଏ।
ହଉ, ଏଇନେ ନେତାମାନେ ସବୁ ଭଲ କାମ କରୁଛନ୍ତି ନା ନାଇଁ, ଟିକେ ଖୋଲା ମନରେ କହିଲ।
ଶୁଣନ୍ତୁ, କରୁନାହାନ୍ତି ବୋଲି ତ ଏଥରକ ଫାଇନାଲ କରିଛୁ, ଆମେ ଚେଞ୍ଜ କରିବୁ।
କ'ଣ?
ଏଥରକ ଫାଇନାଲ କରିଛୁ, ଆମେ ଚେଞ୍ଜ କରିବୁ।
ଚେଞ୍ଜ କରିଦେବେ? ମଲା, ଆପଣ ଏକା ଚାହିଁଲେ ଚେଞ୍ଜ କରିଦେବେ ନା କ'ଣ?
ମୁଁ ଯେମିତି କହୁଛି ଚେଞ୍ଜ କରିବା, ମୁଁ ନିଜେ ଚିନ୍ତା କରୁଛି, ଆଉ ଅନ୍ୟମାନେ ସେମିତି ସମସ୍ତେ ଚାହିଁଲେ ଆମେ ଚେଞ୍ଜ କରିବା ନା ଆଉ।
ଆଲୋ ମାଉସୀ ଆମର ତାଙ୍କ ଡିସିସନରେ ଅଟଳ। ହଉ ମାଉସୀ, ଶେଷରେ ଆଉ ଟିକେ ହସି ଦଉନା।
ନାଇଁ, ହସିବୁ ଆଉ କ'ଣ, ଏ ବର୍ଷ ଫାଇନାଲ କରିବୁ, ନିଷ୍ପତ୍ତି ନେଇଛି।
ବୁଝିଲେ ନାରାୟଣ, ଇଏ ମାଉସୀଙ୍କର ହସ ଯେମିତି ମଉଳି ନଯାଉ, ସେଇ ନାଗି ସେ ଚେଞ୍ଜ କରିବାକୁ ନିଷ୍ପତ୍ତି ନେଉଛନ୍ତି। ବାକି ଦେଖାଯାଉ ଆଗକୁ କ'ଣ ହେଉଛି, ମାନେ କୋଉ ପାଣି କୁଆଡ଼କୁ ଯାଉଛି, ଆଉ ନେତାମାନେ ସେମାନଙ୍କର ନେତାପଣକୁ କେତେ ପରିବର୍ତ୍ତନ କରୁଛନ୍ତି। ହଁ, ଏବେ ତାହେଲେ କ'ଣ ଦେଖିବା? ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମର ପ୍ରିୟ ଦର୍ଶକେ କେଉଁ କେଉଁ ସବୁ ମଜା ମଜା ମତାମତ ଦେଉଛନ୍ତି, ସେଇଟାକୁ ଦେଖିବା। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ଶୀତଳ ଭଣ୍ଡାରର ଶେଷ ନିଶ୍ୱାସ ଫ୍ୟୁଜ୍କୁ ନେଇକି, ମାନେ ଆମ ରାଜ୍ୟର କିଛି ପ୍ରମୁଖ ଶୀତଳ ଭଣ୍ଡାରର ଭୂତକୋଟି ଦୃଶ୍ୟ ଆପଣମାନଙ୍କୁ ଗତ କିଛି ଦିନ ତଳେ ଆମେ ଦେଖେଇଥିଲୁ। ଆଉ ଏଇ ଭିଡ଼ିଓ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଏତେ ଏତେ ଟଙ୍କା ଖର୍ଚ୍ଚ କରିକି ଯୋଜନା ଉପରେ ଯୋଜନା ଚାଲୁ, ଖାଲି ରକ୍ଷଣାବେକ୍ଷଣ ନ ହେଉ ପଛେ କାଳିଆ ଯୋଜନାରେ କୃଷକମାନଙ୍କୁ ଲାଞ୍ଚ ଦେଇକି ଭୋଟ ନେଇପାରୁଛ, ହେଲେ ତାଙ୍କ ଉତ୍ପାଦିତ ଦ୍ରବ୍ୟଗୁଡ଼ିକର ସୁରକ୍ଷା ପାଇଁ ଗୋଟେ ଶୀତଳ ଭଣ୍ଡାର ନାହିଁ। ୱାରେ ନବୀନ ଓଡ଼ିଶା ୱା, ଏ ଜଗା ଆଉ କେତେ ଦିନ? ଆଜ୍ଞା ସରି ନେଇ ହୋ, ଆହୁରି ଲେଖିଛନ୍ତି ନା, ଆମ ଓଡ଼ିଶା ଶୀତଳ ଭଣ୍ଡାର ହରର ମୁଭି ସେଟ୍। ବନ୍ଧୁ, ଏଠି କ'ଣ ସୁଟିଂ ଫୁଟିଂ ହେବ ନା କ'ଣ? ଇଲୋ ହବ କ'ଣ? ଆଉ ଜଣେ ଭାଇ ପରା ପ୍ରପୋଜାଲ ଦେଲେଣି, ଦେଖୁନାହାନ୍ତି। ଭାଇ, ଇଏ ଶୀତଳ ଭଣ୍ଡାରକୁ ଦକ୍ଷିଣ ଭାରତର ପ୍ରଯୋଜକମାନଙ୍କୁ ଦେଇଦେଲେ ଭଲ ହୁଅନ୍ତା, ସେମାନେ ହରର ସିନେମା କରନ୍ତେ ଆଉ ଆମ ସରକାର ଦୁଇ ପଇସା ରୋଜଗାର କରିଥାନ୍ତେ। ହଇରେ ନାରଣ, ଇଏ ଆଉ ଜଣେ ବନ୍ଧୁ ବି କ'ଣ ଲେଖିଛନ୍ତି ଦେଖିଲୁ ନା ନାଇଁ? ଦେଖୁନାହାନ୍ତି, ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ପୁରୁଣା ଶୀତଳ ଭଣ୍ଡାର ଗୁଡ଼ିକୁ ମୋତେ 5 ବର୍ଷ ପାଇଁ ଲିଜ୍ରେ ଦିଅନ୍ତୁ। ମୁଁ ସେଠି ଦେଶୀ ଓ ବିଦେଶୀ ଭୂତ ଚାଷ କରନ୍ତି, ଆଉ ଦକ୍ଷିଣ ଭାରତର ଫିଲ୍ମ ପ୍ରଡ୍ୟୁସର ମାନେ ଆସିକି ହରର ମୁଭି କରିପାରିବେ। ସରକାରଙ୍କର ପ୍ରବଳ ଲାଭ ହୁଅନ୍ତା। ହେ ପ୍ରଭୁ, ଆଲୋ ଭୂତ ପୁଣି ଦେଶୀ ବିଦେଶୀ ବି ଅଛନ୍ତି। ଯାହା କରେ ନାରାୟଣ, ଆମ ଦର୍ଶକଙ୍କୁ ମାନିବାକୁ ପଡ଼ିବ। ହେଲେ ଏଇ ସଜେସନ୍ ଆମ ସରକାରଙ୍କ ମନକୁ ପାଇଲେ ହେଲା। ହଉ, ଆଉ ଜଣେ ଭାଇ କ'ଣ ଲେଖିଛନ୍ତି? ସମସ୍ତ ଶୀତଳ ଭଣ୍ଡାରର ଦୃଶ୍ୟ ଦେଖି କୋର୍ଟ ଅନୁଭବ କରୁଛନ୍ତି ଯେ ଏଇ ଘରଗୁଡ଼ିକୁ ଆଉ ନୀଳ ରଙ୍ଗର ଆବଶ୍ୟକତା ନାହିଁ ବୋଲି। ବଳକା ରଙ୍ଗ ନଷ୍ଟ ନ କରିକି ଅନ୍ୟ ରାଜ୍ୟକୁ ପଠାଯାଉ। ବୁଝିବା ଲୋକ ଠିକ୍ ବୁଝିପାରିବେ। ଭାଇ, ଆପଣ ବୋଧେ କେଉଁ ଯାତ୍ରା କି ନାଚ ଫାଚର ଓକିଲ ରୋଲ୍ କରୁଥିଲେ, ଆଉ ନହେଲେ ଏମିତିଆ ଅର୍ଡ଼ର ଦେଲେ ଯେ ବୁଝିବା ଲୋକ ଭେଜା ଫ୍ରାଏ ହେଇଯିବ। ହଉ, ନେକ୍ସଟ ଆଉ ଜଣେ ବନ୍ଧୁ କ'ଣ ଲେଖିଲେ ଦେଖି। ଏଇ ଗାଡ଼ିରେ ଆମର ଅବକାରୀ ଟ୍ୟାକ୍ସ ବୁହା ହେଉଥିଲା। ଆଁ ଆଲୋ, ସେଇ ନାଗି ଟ୍ରକ୍ ଡାଲାରେ ସାମ୍ପୁଲ ପାଇଁ ଅବକାରୀ ବୋତଲ ଥିଲା କିଲୋ? ଭାଇ ମ, ଆପଣ ପୁରା ଡାଇରେକ୍ଟ ଆଟାକ୍ କଲେ ହୋ। ହଉ, ଆଉ ଜଣେ ଭାଇ କ'ଣ ଆଟାକ୍ କଲେ ଦେଖି। ଏ ଏପିସୋଡ଼ ଦେଖିବା ପରେ ନିଜକୁ ଓଡ଼ିଶାର ଲୋକ ବୋଲି କହିବାକୁ ଲାଜ ଲାଗୁଛି, ଏତେ ସବୁ ସୁନ୍ଦର ବ୍ୟବସ୍ଥା ଦେଖିକି। ନାଇଁ ନାଇଁ ବନ୍ଧୁ, କେଡ଼େ ସୁନ୍ଦର ରାଇଜ ମୋର, ସେମିତି କହିବନି ହୋ। ଆଉ ଏତିକିରେ କ'ଣ ଆମ ଓଡ଼ିଶା ସୀମିତ ନା କ'ଣ କହୁନାହାନ୍ତି? ଏସବୁ କେବଳ ଚେଇଁ ଶୋଇଥିବା ସରକାରଙ୍କୁ ଉଠେଇବା ପାଇଁ। ଆଉ ଏବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ତ ଲେଖିବେ, କିନ୍ତୁ ଏମିତି ନୀତିମତ ରୀତିମତ ଆମ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ବି ଦିଅନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.